ବର୍ତ୍ତମାନ ଯେଉଁ ସରକାର ବା ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ମାନେ ସେମାନେ କୌଣସି ନିଷ୍ପତ୍ତି ଠିକ୍ ଭାବରେ ନେଉନାହାନ୍ତି। ଯାହା ଯେତେବେଳେ ପାରୁଛନ୍ତି କହିଦେଉଛନ୍ତି। ନିଷ୍ପତ୍ତି ଯଦି ସ୍ଥିର ଭାବରେ ନିଅନ୍ତେ, ସେଇଦିନ ସବୁ ଭାଙ୍ଗି ଦିଅନ୍ତେ, ଭାଙ୍ଗିଥାନ୍ତେ, ଭାଙ୍ଗିକିରି ତା ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ସବୁ ଦେଇ ଦେଇଥାନ୍ତେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କୁ ଯାହାଙ୍କୁ ବାହାର କରାଯାଇଛି, ତାଙ୍କୁ ବିଧିବଦ୍ଧ ଭାବରେ ଚିଠି ଦିଆଯାଇ ନାହିଁ। ଏଇଟା ହେଉଛି ଜଣା ବର୍ତ୍ତମାନ ବ୍ୟବସ୍ଥା ସହିତ। ଦୁଃଖ କଥା ଯେ ଜଣେ ମୁଖ୍ୟମନ୍ତ୍ରୀ ବା ସରକାର ଗୋଟେ ଚାଲୁଛି, ଅଥଚ ରାଜ୍ୟରେ କୌଣସି ଆଦେଶ ବା ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେଉନାହିଁ। ଏ ସର୍ବତ୍ର ଦେଖାଯାଉଛି, କେବଳ ଏଇ ଗୋଟିଏ କ୍ଷେତ୍ରରେ ନୁହେଁ, ଅନ୍ୟ କ୍ଷେତ୍ରରେ ଦେଖିଲେ ଆମେ ଦେଖିବା। ନହେଲେ କେମିତି 4 ମାସ ଧରିକିରି ଚାଉଳ ଦିଆଯାଇନଥିଲା? ଏ ସମ୍ପର୍କରେ ବହୁ ଆଗରୁ ପାଟିତୁଣ୍ଡ ଚାଲିଛି। କହୁଛନ୍ତି ଯେ ସମସ୍ତଙ୍କ ପାଖରେ ପହଞ୍ଚିବ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ 4 ମାସ ହେଲା ସେ ଜାଗାରେ କାହିଁକି ପହଞ୍ଚି ନଥିଲା ଚାଉଳ? ହଁ, ସରକାର ଚାହିଁଲେ ଭାଙ୍ଗି ଦେଇପାରିବେ, କିଛି କେହି ମନା କରିନାହାନ୍ତି। ସରକାର ଭାଙ୍ଗି ଦେଇଥାନ୍ତେ, ଭାଙ୍ଗି ଦେଇଛନ୍ତି, କିନ୍ତୁ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ତ ଗୋଟେ ଏପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ହେଇ ରହିଗଲାଣି। ଏଣୁ ସେ କଥାଟା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ, ତାଙ୍କର ନିଷ୍ପତ୍ତି କରିବେ। ଜମା ଆସୁନାହିଁ। ସେ ଯେଉଁ ବାଟରେ ଦେଇକରି ଗଲେ କାର୍ଯ୍ୟକାରୀ ହୁଅନ୍ତା ସଠିକ୍ ଭାବରେ। ଗୋଟେ ଘୋଷଣା କରିଦେଉଛନ୍ତି, ମୁଁ ନିର୍ଦ୍ଦେଶ ଦେଇଛି, ମୁଁ ଏହା କହିଛି, ସେମିତି କ'ଣ ଚାଲେ? ସରକାର କହିବ ଯାହା, ତାହା ଲିପିବଦ୍ଧ ହୁଏ, କାର୍ଯ୍ୟକାରୀ ହେବା ପାଇଁକି ସୂତ୍ର ଦେଇକରି ଯାଏ। ସେ ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ, ବିଭିନ୍ନ ସ୍ତର ଦେଇକରି ସେ କାର୍ଯ୍ୟକାରୀ ହୁଏ। ନାଇଁ, ସରକାର ବଦଳେଇ ଦେବା ପାଇଁକି ଚାହିଁଛନ୍ତି, ଜଣାପଡ଼ିଲା ବଦଳେଇ ଦେବା ଚାହିଁଛନ୍ତି, କିନ୍ତୁ ଯେଉଁପରି ଭାବରେ କରିବାର କଥା ସରକାରୀ ବ୍ୟବସ୍ଥା, ସେ କାର୍ଯ୍ୟକାରୀ ନୁହେଁ। କ'ଣ ମୁହଁରେ କହିଦେଲେ ଯେ ଯେଉଁଠି ହେଇଯିବ ନା କ'ଣ? ମୁଁ ଗୋଟେ କଥା କହିବି ବା ଚିଫ୍ ମିନିଷ୍ଟର ଗୋଟେ କଥା କହିବେ ଯେ ଏଇ କଥା ସାରା ରାଜ୍ୟରେ ସମସ୍ତେ କେହି ନ ଖାଆନ୍ତୁ, ଆମ୍ବ ଟାକୁଆ ନ ଖାଆନ୍ତୁ, ଏମିତି କହିଦେଲେ କ'ଣ ହୁଏ? ନିଷ୍ପତ୍ତି କରିବ, ଯଦି କୌଣସି ଜାଗାରେ ଏଇ ପ୍ରକାର ଅପପୁଷ୍ଟିକର ଖାଦ୍ୟ ଦିଆଯାଉଛି ବା ଖାଉଛନ୍ତି, ସେଥିପାଇଁ କି ସେଠିକାର ବିଡ଼ିଓ ଦାୟୀ ରହିବେ ବା କଲେକ୍ଟର ଦାୟୀ ରହିବେ। ଏମିତି ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ଦିଆଯାଏ। ସେ କାର୍ଯ୍ୟ ନ କରିକିରି ଯାହା ମନ ତାହା କହିଦେଲେ କ'ଣ ହେଇଯିବ ନା କ'ଣ?